ମାଥିଉ ଅଧ୍ୟାୟ 6, 14-15 ପଦ। କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ତୁମ୍ଭମାନଙ୍କୁ ମଧ୍ୟ କ୍ଷମା କରିବେ। କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମ୍ଭମାନଙ୍କ ପିତା ମଧ୍ୟ ତୁମ୍ଭମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଲୋକମାନଙ୍କର ଅପରାଧ ସବୁ କ୍ଷମା କରିବା, ତେବେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କରିବେ। ଯଦି ଆମ୍ଭେମାନେ ଲୋକମାନଙ୍କୁ କ୍ଷମା ନ କରିବା, ତେବେ ଆମ୍ଭମାନଙ୍କର ପିତା ବା ପରମେଶ୍ୱର ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କରିବେ ନାହିଁ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ସଫଳ ଆତ୍ମିକ ଜୀବନଯାପନ କରିବା ନିମନ୍ତେ ଆମ୍ଭମାନଙ୍କୁ ଲୋକମାନଙ୍କର ଅପରାଧ ସବୁ କ୍ଷମା କରିବାକୁ ପଡ଼ିବ। ମାର୍କ ଅଧ୍ୟାୟ 11, 25-26 ପଦ। ପୁଣି ତୁମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମମାନଙ୍କର କିଛି କଥା ଥାଏ, ତାହାହେଲେ କ୍ଷମା କର, ଯେପରି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ୍ଭମାନଙ୍କର ଅପରାଧ ସବୁ କ୍ଷମା କରିବେ। କିନ୍ତୁ ତୁମ୍ଭେମାନେ ଯେବେ କ୍ଷମା ନ କର, ତେବେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ୍ଭମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ। ପ୍ରିୟ ବନ୍ଧୁଗଣ, ଏହି ବାକ୍ୟରେ ଆମ୍ଭେମାନେ ଦେଖୁଅଛୁ, ପ୍ରାର୍ଥନା କରିବା ପୂର୍ବରୁ ଆମ୍ଭମାନଙ୍କୁ ଅନ୍ୟର ପାପ କ୍ଷମା କରିବାକୁ ପଡ଼ିବ। ଯଦି ଆମ୍ଭେମାନେ ଅନ୍ୟମାନଙ୍କୁ କ୍ଷମା ନ କରିକି ପ୍ରାର୍ଥନା କରୁ, ତାହେଲେ ଆମ୍ଭମାନଙ୍କର ପ୍ରାର୍ଥନା ଗ୍ରହଣ ଯୋଗ୍ୟ ହେବ ନାହିଁ। ଖ୍ରୀଷ୍ଟୀୟ ମୋର ପ୍ରିୟ ଭାଇ ଭଉଣୀମାନେ, ସଫଳ ଆଧ୍ୟାତ୍ମିକ ଜୀବନଯାପନ କରିବା ନିମନ୍ତେ ଆମ୍ଭମାନଙ୍କୁ ଅନ୍ୟର ଅପରାଧ ସବୁ କ୍ଷମା କରିବାକୁ ପଡ଼ିବ। ଯଦି ଆମ୍ଭେମାନେ ଅନ୍ୟର ପାପ ସବୁ କ୍ଷମା କରିବା, ଅନ୍ୟର ଅପରାଧ ସବୁ କ୍ଷମା କରିବା, ତାହେଲେ ସ୍ୱର୍ଗସ୍ଥ ପିତା ମଧ୍ୟ ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କରିବେ। ଏଫିସୀୟ ଅଧ୍ୟାୟ 4, 32 ପଦ। ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମ୍ଭମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ପ୍ରିୟ ବନ୍ଧୁଗଣ, ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ କ୍ଷମା କରିଅଛନ୍ତି, ଆମ୍ଭମାନଙ୍କର ପାପ କ୍ଷମା କରିଅଛନ୍ତି, ଆମ୍ଭମାନଙ୍କର ଅପରାଧ କ୍ଷମା କରିଅଛନ୍ତି। ସେଥିପାଇଁ ଆମ୍ଭେମାନେ ମଧ୍ୟ ପରସ୍ପରକୁ କ୍ଷମା କରିବା। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଲୋକମାନଙ୍କୁ କ୍ଷମା କରିବା, ଲୋକମାନଙ୍କୁ ପ୍ରେମ କରିବା, ତାହେଲେ ଆମ୍ଭେମାନେ ସଫଳ ଆତ୍ମିକ ଜୀବନ ଯାପନ କରିପାରିବା। ପ୍ରିୟ ବନ୍ଧୁଗଣ, ଏହିପରି ଭାବରେ ଆମ୍ଭେମାନେ ସଫଳ ଆଧ୍ୟାତ୍ମିକ ଜୀବନଯାପନ କରିପାରିବା। ଆଜିର ଏହି ଶିକ୍ଷା ଦ୍ୱାରା, ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।